ଜୟ ଜଗନ୍ନାଥ, ନମସ୍କାର। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଗୋଟେ ପତ୍ରକୋବିର ନୂଆ ରେସିପି ଗୋଟେ ତିଆରି କରିବା ପନିର ଷ୍ଟାଇଲରେ। ଚାଲନ୍ତୁ ତାହେଲେ ଆମେ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ପତ୍ରକୋବିଟାକୁ ମଝିରୁ ଏମିତି ମଝିର ଏମିତି କପାଟାକୁ ଆମେ ବାହାର କରିଦେବା। ବଢ଼ିଆ ରେସିପି, ଆପଣମାନେ ପ୍ରସ୍ତୁତ କରିକି ଦେଖିବେ। ଦେଖନ୍ତୁ, ଏମିତି ପିସେସ୍ କରିକିରି କାଟିଦେବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏବେ ପତ୍ରକୋବି ଯାକକୁ ଆମେ ୟାକୁ ସିଝେଇକିରି ବାହାର କରିବା। ଏ ବର୍ତ୍ତମାନ ଆକୁ ଟିକେ ସିଝେଇ ଦେବା, 5 ମିନିଟ୍ ଖଣ୍ଡେ ଆକୁ ସିଝେଇ ଦେବା। ଚାଲନ୍ତୁ, ଏବେ ଆମେ ଦେଖିବା ସିଝିଗଲା ନା ନାହିଁ। ପତ୍ରକୋବିଟା ଆମର ସିଝିଗଲାଣି ଆମର। ଆଉ ଅଳ୍ପ ଟିକେ ଆକୁ ଏମିତି ପଲଟେଇ ଦେବା। ଚାଲନ୍ତୁ, ଇଏ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଥଣ୍ଡା କରିବା। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ମସଲାର ପ୍ରୋସେସ୍ କରିବା। ଦେଖନ୍ତୁ, ଏଥିରେ ଆମେ କ'ଣ କ'ଣ ମସଲା ବ୍ୟବହାର କରିବା। ଆମେ ଟିକେ ଭାଜି ଦେଇକିରି ଆକୁ ଗରମ ଆମେ ଭାଜିଦେବା, ତାପରେ ଆକୁ ଗ୍ରାଇଣ୍ଡର କରିବା। ଖଡ଼ା ମସଲା ଆମେ ବ୍ୟବହାର କରିବା ଏଥିରେ, ଆଉ କିଛି ମସଲା ବ୍ୟବହାର କରିବାନି, କେବଳ ଖଡ଼ା ମସଲା ହିଁ ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଡାଲଚିନି ଟିକେ ନେଲି, ତାପରେ ଲବଙ୍ଗ ଟିକେ ନେଇଛି, ଅନାସୀ ଫୁଲ ଟିକେ ନେଇଛି, ଆଉ ତା ଭିତରେ ଟିକେ ଅନାସୀ ଫୁଲ ଟିକେ, ଗୋଲମରିଚ ଟିକେ ନେଇଛି, ତାପରେ ତେଜପତ୍ର ଟିକେ ନେଇଛି। ସବୁକୁ ଆମେ ପୁରା ଭାଜିଦେବା। ଦେଖନ୍ତୁ, ଅଦରକ ଦୁଇଟା ଗୁଡ଼ା ନେଇଛି, ଅଦାଟା। ତାପରେ ରସୁଣ ଟିକେ ଏମିତି ଚୋପା ଛାଡ଼ିକିରି ଗୋଟେ ରସୁଣ ପୁରା ବଡ଼ ଗୋଟେ ଦେଇଛି ମୁଁ। ତାପରେ ପିଆଜ ଟିକେ ନେଇଛି। ସବୁ ଆପଣ ଏମିତି ଭାଜିକିରି ଗ୍ରାଇଣ୍ଡର କରିବେ, ମସଲାଟା କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ମୋ ପ୍ରୋସେସରେ କରିବେ, କେତେ ବଢ଼ିଆ ଲାଗିବ। ଆପଣ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ। ଏବେ ମସଲାରେ ଆମେ ଆଉ କିଛି ନେବାନି, ସିରିଫ ଗୋଟା ମସଲା, ଗୋଟା ଖଡ଼ା ମସଲା ଏମିତି ଭାଜିକିରି ନେବେ। ଲାଷ୍ଟରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଥିରେ ଦେବା, ଆଉ ଆମେ ମସଲାରେ କିଛି ବ୍ୟବହାର କରିବାନି। ଦେଖନ୍ତୁ, ମୁଁ 2ଟା ଟମାଟୋ ନେଇଛି। ସବୁକୁ ଭାଜିକିରି ଆକୁ ଆମେ ଗ୍ରାଇଣ୍ଡର କରିକି ଆଣିବା। ଏମିତି ମସଲା ଭାଜିକିରି ଆମେ ଭାଜିବା, ଭାଜିକିରି ଗ୍ରାଇଣ୍ଡର କରିକି ତରକାରୀଟା କଲେ ବହୁତ ବଢ଼ିଆ ଲାଗିବ। ଯେବେ ବି ଆପଣ ତରକାରୀ କରିବେ, ଏମିତି ମସଲାକୁ ଆଗ ଭାଜିଦେବେ। କେବଳ ଖଡ଼ା ମସଲା ବୋଲେ ଖଡ଼ା ମିନ୍ସ ମାନେ ଖଡ଼ା ମସଲା ଆମର ବ୍ୟବହାର କରୁଛନ୍ତି ତ ଖଡ଼ା ମସଲା ମିନ୍ସ ବ୍ୟବହାର କରିବେ। ଏଥିରେ ଆଉ କିଛି ମସଲା ଦେବେନି, ଯେହେତୁ କି ଆମେ ଖଡ଼ା ମସଲା ଆଉ ଅଲଗା ଅଲଗା ମସଲା ଦେଲେ ଆମର ତରକାରୀରେ ଟେଷ୍ଟଟା ଭଲ ରହିବନି। ତେଣୁକରି ଆମେ ଖଡ଼ା ମସଲାରୁ ହିଁ ସବୁ ମସଲା ପ୍ରସ୍ତୁତ ହୁଏ। ତେଣୁକରି ଖଡ଼ା ମସଲାରେ ହିଁ ଆପଣ ଭାଜିକିରି ଏମିତି ତରକାରୀରେ ନେବେ। ଇଏ ହେଇଗଲା ବର୍ତ୍ତମାନ ଆମର ପ୍ରସ୍ତୁତ। ତାପରେ ନେକ୍ସଟ କୁକିଂ କରିବା। ଚାଲନ୍ତୁ, ଏଥର ପତ୍ରକୋବି ଯାକକୁ ଆମେ ଗ୍ରାଇଣ୍ଡର କରିକିରି ଆଣିବା। ପୁରା ଶୁଖିଲା ଆପଣ ପୁରା ଏମିତି ଗ୍ରାଇଣ୍ଡର କରିବେ।
ଏଥିରେ ମୁଁ କ୍ଷୀର ଟିକେ ଆଡ଼୍ କଲି। ଆପଣ ଚାହିଁଲେ ଯଦି ଥିବ ଆପଣ ମଲାଇ ଟିକେ ଆଡ଼୍ କରିବେ। ଯଦି କ୍ଷୀର ବି ନାହିଁ, ମଲାଇ ବି ନାହିଁ, ତାହେଲେ ଆପଣ ପାଣିରେ ହେବ। କିନ୍ତୁ କ୍ଷୀର ମଲାଇ ଦ୍ୱାରା ଆମେ ଯେଉଁ ରେସିପିଟା ପ୍ରସ୍ତୁତ କରିବା ନା, କେତେ ବଢ଼ିଆ ଲାଗିବ। ତେଣୁକରି ଆପଣ ଯଦି ଚାହିଁବେ କ୍ଷୀର ହଉ, ମଲାଇ ହଉ, ଯେଉଁ ଜିନିଷ ବି ଟିକେ ବ୍ୟବହାର କରିବେ। ଦେଖନ୍ତୁ, ଏଥିରେ ମୁଁ ଲୁଣ ଟିକେ ଆଡ଼୍ କଲି। ତାପରେ ଆକୁ ଆମେ ଗ୍ରାଇଣ୍ଡର କରିକିରି ଆଣିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କରିକିରି ଆଣିଲିକିରି, ଗ୍ରାଇଣ୍ଡର କରି ଆଣିଲିକିରି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏଥିରେ ଆମେ ଏବେ ଲୁଣ ନେଇଯାଇଛନ୍ତି। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଟିକେ ନେବା। ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ ଆଉ ବେସନ ବି ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ନେଲା ଦ୍ୱାରା ଆମକୁ ପାଟିକି ଚିକଣ ଚିକଣ ପନିର ଖାଇଲା ପରି ଫିଲ୍ ହେବ। ତେଣୁକରି ମୁଁ କର୍ଣ୍ଣଫ୍ଲୋର୍ଟା ନେଲି। ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ, ତାପରେ ବେସନ ବି ନେଇପାରିବେ, କିନ୍ତୁ ଟେଷ୍ଟ ଏଥିରେ ଟିକେ ଅଧିକ ଲାଗିବ। ଆମେ ଏତିକି ନେବା, ଆଗ ମିଶେଇକି ଦେଖିବା। ଦେଖନ୍ତୁ, ଇଏ ହେଇଗଲା ଆମର। ଏତିକି ମୋଟା ରଖିବେ ଆପଣ। ଏବେ ଆମେ ଆକୁ ଷ୍ଟିମ୍ ଦେବା, କାହିଁକି ହାତରେ ଏମିତି ଘାଣ୍ଟିବା ଦ୍ୱାରା ଆମର ବବଲ୍ସ ସେରା କିଛି ରହିନଥାଏ, ପୁରା ଚିକଣ ହେଇକିରି ପେଷ୍ଟରେ ଆମକୁ ପୁରା ମାନେ ଜଣାପଡ଼ିଯାଇଥାଏ, କିଛି ନଥାଏ। ତେଣୁକରି ହାତରେ ହିଁ ଘାଣ୍ଟିବା ଦ୍ୱାରା ବେଟର୍ ହେଇଥାଏ। ଦେଖନ୍ତୁ, ଇଏ ହେଇଗଲା। ଆମେ ଟିକେ ଆକୁ ସାଇଡ଼୍ କରିଦେବା। ତାପରେ ଲଙ୍କା ଟିକେ ଭାଜିବା। ମାନେ ଏତେ ଏତେ ବଢ଼ିଆ ସେଣ୍ଟ ହେଉଛି ଯେ ମାନେ ଏମିତି ଆମକୁ ଫିଲ୍ ହେଉଛି କି ମଟନ୍ ଫଟନ୍ କିଛି ରୋଷେଇ ହେଉଛି, ଏତେ ବଢ଼ିଆ ଫିଲ୍ ହେଉଛି। ଆମେ ଶୁଖିଲା ଲଙ୍କା ତିନି ଚାରିଟା ଭାଜିଦେବା ଟିକେ, ଅଳ୍ପ ଟିକେ। ଖାସ ହେବ, ତେଣୁକରି ମୁଁ ପଛରେ ଲଙ୍କାଟାକୁ ଭାଜିଲି। ଏମିତି ଭାଜିକିରି ଆପଣ ଖଡ଼ା ମସଲାକୁ ତରକାରୀ କରିବେ, ଦେଖିବା ଆର ସେଣ୍ଟଟା ଏତେ ବଢ଼ିଆ ଲାଗିବ। ନିଶ୍ଚୟ ଆପଣ ଏମିତି ପ୍ରସ୍ତୁତ କରିବେ। ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବେ। ଚାଲନ୍ତୁ, ହେଇଗଲା। ଏବେ ଆକୁ ଗ୍ରାଇଣ୍ଡର କରିକିରି ଆଣିବା। ଦେଖନ୍ତୁ, ତେଲ ଟିକେ ଏମିତି ଗୋଟେ ଥାଳି ଲଗେଇଦେବା। ଆକୁ ଏଥିରେ ଦେଖନ୍ତୁ, ଆକୁ ଏମିତି ଟିକେ ସେଟ୍ କରିଦେବେ। ସେଟ୍ କରିକିରି ଆକୁ ଏବେ ଆମେ ଷ୍ଟିମ୍ ଦେବା। ଦେଖନ୍ତୁ, କଢ଼େଇରେ ପାଣି ରଖିକିରି ଏମିତି ଗୋଟେ ଷ୍ଟାଣ୍ଡଟେ ରଖିବେ। ରଖିଲା ପରେ ଆମେ ଆକୁ ଥାଳିଟା ଉପରେ ରଖିବା। ଦେଖନ୍ତୁ, ତାପରେ ଏଥିରେ ଘୋଡ଼େଇ ଦେବେ। ଆକୁ 9 ମିନିଟ୍ ଖଣ୍ଡେ ଷ୍ଟିମ୍ କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ହେଇଗଲା। ଆକୁ ଆମେ ଥଣ୍ଡା କରିକିରି ଏବେ ଆଣିବା, ଜବତକ ଆମେ ମସଲାର ପ୍ରୋସେସ୍ ଗ୍ରେଭିର ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ଏବେ ଆମର ପୁରା ଶୁଖିଗଲା। ମୁଁ ଏବେ ଆକୁ ପିସେସ୍ କରିକିରି କାଟିବି। ମୁଁ ଜବତକ ସେପଟେ ଗ୍ରେଭି ପ୍ରସ୍ତୁତ କରିବି, ତାପରେ ମୁଁ ଏପଟେ କାଟିବି। ଦେଖନ୍ତୁ, ଗୋଟେ କଢ଼େଇଟେ ବସେଇଲି, ତାହେଲେ ତେଲ ନେଲି। ଏଥିରେ ଜିରା ଟିକେ ଫୁଟେଇଲି। ଜିରାଟା ପୁରା ଫୁଟିଗଲା। ଫୁଟିଗଲା ପରେ ମୁଁ ମସଲା ଦେଖନ୍ତୁ ଗ୍ରାଇଣ୍ଡର କରିକି ରଖିଛି। ଏଥିରେ ଆଉ କିଛି ମସଲା ଆଡ଼୍ କରିବାନି ଆମେ, ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଏତିକି ଆଡ଼୍ କରିବା। ଦେଖନ୍ତୁ, ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ବ୍ୟବହାର କଲି। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ବ୍ୟବହାର କଲି। କସ୍ତୁରୀ ମେଥି ଟିକେ ଆଡ଼୍ କଲି। ଧନିଆ ପତ୍ର ଟିକେ ଆଡ଼୍ କଲି।
ଚାଲନ୍ତୁ, ଏବେ ଆମେ ଆକୁ କାଟିବା ପିସେସରେ। ଦେଖନ୍ତୁ, ଚାକୁରେ ଜମା ଲାଗୁନି। ଆମର ପତ୍ରକୋବିଟା ହରା ଥିବା ଯୋଗୁଁ, ମାନେ ନୀଳ କଲର୍ ଥିବା ଯୋଗୁଁ, ସବୁଜ କଲର୍, ତେଣୁକରି ଆମର କଲର୍ଟା ଏମିତି। ଯଦି ଆପଣ ଫୁଲକୋବିରେ କରିବେ, ମାନେ ପୁରା ଆପଣଙ୍କୁ ଲାଗିବ ଆପଣ ପନିର ରେସିପି କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଆମର। ଆପଣ ଏମିତି କାଟିକିରି ସାଇଡ଼ରୁ ବାହାର କରିବେ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି। ମାନେ ଆପଣ ପୁରା ଫୁଲକୋବିରେ ଯଦି କରିବେ ଇଏ, ଆପଣ ଭାବିପାରିବେନି ପୁରା ପନିର। ଦେଖନ୍ତୁ, ଆପଣ ଏଇ ଆପଣ ନେବେ, ଦେଖନ୍ତୁ ପୁରା ନରମ। ଆପଣ କର୍ଣ୍ଣଫ୍ଲୋରଟା ହିଁ ନେବେ। କର୍ଣ୍ଣଫ୍ଲୋରଟା ନେଲେ ଆପଣ ଏମିତି ପୁରା ଜେଲି ଟାଇପ୍ର ଆଉ ପୁରା ନରମ, ପୁରା ପନିର ପରି ଆପଣଙ୍କୁ ପୁରା ଫିଲ୍ ହେବ। ଦେଖନ୍ତୁ, ଆମର କେତେ ବଢ଼ିଆ ପିସେସରେ ବାହାରୁଛି ଏମିତି। ଦେଖନ୍ତୁ କେତେ ନରମ। ଦେଖନ୍ତୁ, ମୁଁ ସବୁ ଯାକ ଆକୁ ପନିର ଟାଇପ୍ର କାଟିଦେଲି। ତାପରେ ଆମେ ଏବେ ଗ୍ରେଭି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଲୁଣ ଚାମଚଟା ନେଲି। ମସଲାରେ ଲୁଣ ଦେଇ ଦେଇଥିଲେ, ଆମେ ଗ୍ରେଭିରେ ଟିକେ ନେଲେ। ଆଉ ଅଳ୍ପ ଟିକେ ପାଣି ଦେବା ଆମେ। ଦେଖନ୍ତୁ, ଇଏ ଆମର ଏବେ ଗ୍ରେଭିଟା ଫୁଟିଗଲା। ଆମେ ଏଥର ସବୁ ଯାକ ପନିର ପିସେସ୍ ଯାକ ଦେବା ଏଥିରେ। ଦେଖନ୍ତୁ କେତେ ବଢ଼ିଆ ଆମର ହେଇଛି। ଆପଣ ଏନି କର୍ଣ୍ଣଫ୍ଲୋରଟା ନେଇକିରି ହିଁ କରିବେ, କେତେ ବଢ଼ିଆ। ଆପଣ ନିଶ୍ଚୟ ଏ ରେସିପିଟା ଥରେ ପ୍ରସ୍ତୁତ କରିକି ଦେଖିବେ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କ'ଣ କିସ ଲାଗିଲା ଆପଣଙ୍କୁ। ଏ ଆମର ଏ ପନିରଟା ଭିତରେ ମସଲାଟା ଅବଜର୍ଭ ହେବା ପାଇଁ ଆମେ 5 ମିନିଟ୍ ଖଣ୍ଡେ ଆକୁ ଫୁଟେଇବା। ଚାଲନ୍ତୁ ଦେଖିବା ଏବେ। ଆଉ 2 ମିନିଟ୍ ଖଣ୍ଡେ ଆକୁ ଫୁଟେଇ ଦେବା, ବାସ୍ ଆମର ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଆର ଶିରାର ଏତିକି ଶିରା ରଖିବେ, ଆଠୁ ବେଶୀ ଗାଢ଼ି କରିବେନି କି ଆଠୁ ପତଳା କରିବେନି। ଆମେ ପନିରଟା ଯେମିତି କରୁଛନ୍ତି ସେମିତି ପ୍ରୋସେସରେ ଆପଣ ଶିରା ରଖିବେ। ଇଏ ଥଣ୍ଡା ହେଇସାରିଲା ପରେ ଆହୁରି ଆମର ମାନେ ପୁରା ମୋଟା ହେଇଯିବ। ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରୁଛି। ଦେଖନ୍ତୁ, ମୁଁ ସର୍ଭ କରିଦେଲି। ଆପଣ ନିଶ୍ଚୟ ମୁଁ ଯେମିତି କଲି, ଯେମିତି ପ୍ରୋସେସରେ କଲି, ଆପଣ ନିଶ୍ଚୟ ମାନେ ରେସିପିଟାକୁ କରିବେ। ଯେମିତି ମୁଁ ପତ୍ରକୋବିରେ କ୍ଷୀର ଟିକେ ନେଲି, କ୍ଷୀର ହଉ ମଲାଇ ହଉ ଆପଣ ନେବେ, ସେଇ ଆମର କର୍ଣ୍ଣଫ୍ଲୋର୍ ନେବେ, ନେଇକିରି ଆପଣ କରିବେ। ବିଶ୍ୱାସ କରିବେନି, ବିଲିଭ୍ କରିବେନି, ଆପଣ ଯେତେବେଳେ ଖାଇକିରି ଦେଖିବେ ଆପଣ ଭାବିପାରିବେନି ଇଏ ପନିର ନା ଆଉ କ'ଣ। ଆପଣ ନିଶ୍ଚୟ ଏଇଟାକୁ ପ୍ରସ୍ତୁତ କରିବେ। କମେଣ୍ଟରେ କ'ଣ କିସ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ଯାଇପାରିବ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ସର୍ଭ କରିଦେଲି। ଆପଣ ନିଶ୍ଚୟ ଏମିତି ମୋ ପ୍ରୋସେସ୍ରେ ଆପଣ ନିଶ୍ଚୟ ଏମିତି ଥରୁଟିଏ ପ୍ରସ୍ତୁତ କରିକି ଦେଖିବେ। ପତ୍ରକୋବିରେ ମୁଁ ଯେମିତି ସିଝେଇଲା ପରେ କ୍ଷୀର ହଉ ମଲାଇ ହଉ ସେଥିପାଇଁ ମୁଁ ଆଡ଼୍ କଲି। ଆମେ ଯେତେବେଳେ ଏ ପିସେସ୍କୁ ଖାଇବା ନା, ଆମକୁ ପୁରା ଯେମିତି ଆମେ ପନିର ଖାଇଲେ କ୍ଷୀରର ମାନେ ଯେମିତି ସ୍ମେଲ୍ ଆସେ, କ୍ଷୀରଟାର ପନିର ଖାଇଲା ପରେ ଯେମିତି ସ୍ମେଲ୍ ଆସେ, ସେମିତି ଆମେ ଏଇଟା ଖାଇଲା ପରେ ପତ୍ରକୋବିର ସ୍ମେଲ୍ ନ ହେଇକିରି ଆମକୁ ସମାନ। ଆମେ କର୍ଣ୍ଣଫ୍ଲୋର୍ ନେଇଛନ୍ତି, କ୍ଷୀରଟା ନେଇଛୁ, ମାନେ କ୍ଷୀରଟା ସେଥିରେ ପତ୍ରକୋବିରେ ପକେଇଛନ୍ତି। ଇଏ ଖାଇଲା ପରେ ଆପଣ ବିଲିଭ୍ କରିପାରିବେନି ଜମା ପତ୍ରକୋବିରେ ଆପଣଙ୍କୁ ସେଣ୍ଟ ବି ଆସିବନି। ଆଉ ଆପଣ କର୍ଣ୍ଣଫ୍ଲୋର୍ଟା ନ ନେଲେ ବଢ଼ିଆ, ମାନେ ମୁହଁକୁ ଖାଇଲା ପରେ ପୁରା ମେଲ୍ଟ ହେଇକିରି ଏତେ ବଢ଼ିଆ ଲାଗିବ। ଏ ରେସିପିଟାକୁ ନିଶ୍ଚୟ ପ୍ରସ୍ତୁତ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ସେଣ୍ଡ କରିପାରିବି। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।